ରିଲିଜ୍ ହୋଇଛି ବହୁ ଚର୍ଚ୍ଚିତ ଫିଲ୍ମ ଛପାକ। ତେବେ ଏହି ଛପାକର କାହାଣୀ ଏହା ରହିଛି ଯେ ଯଦି ଏସିଡ୍ ପୀଡ଼ିତାଙ୍କର କ'ଣ ରହିଛି ଜୀବନ ଏବଂ କାହିଁକି ତାଙ୍କ ଉପରେ ଏସିଡ୍ ଆଟାକ୍ ହେଉଛି ଏବଂ ଏସିଡ୍ ଆଟାକ୍ ପୀଡ଼ିତାଙ୍କ ପାଇଁ ଏ ସମାଜରେ କିଭଳି ବ୍ୟବସ୍ଥା ରହିଛି, ଏ ସବୁ ବିଷୟ ଏ ଚଳଚ୍ଚିତ୍ର ଜରିଆରେ ପ୍ରଦର୍ଶିତ କରାଯାଇଛି। ତେବେ ଆଜି ଗୋଟିଏ ଦିନରେ କେବଳ ଛପାକ କାହିଁକି, ଆହୁରି ଅନ୍ୟାନ୍ୟ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି। ତେବେ ଅଜୟ ଦେବଗନଙ୍କର ଯେଉଁ ତାନାହାଜି ମଧ୍ୟ ରିଲିଜ୍ ହେଇଛି, ଯେଉଁଟାକି 3Dରେ ବର୍ତ୍ତମାନ ଦର୍ଶକମାନେ ଦେଖିପାରୁଛନ୍ତି। ତେବେ ବଡ଼ କଥା ହେଉଛି ଦୁଇ ଦୁଇଟି ଫିଲ୍ମ, ଗୋଟିଏ ପଟେ ଲୋକମାନେ ଆକ୍ସନ୍, ଯେଉଁମାନଙ୍କୁ ଆକ୍ସନ୍ ମୁଭି ଭଲ ଲାଗେ ସେମାନେ ଆକ୍ସନ୍ ମୁଭି ମଧ୍ୟ ଦେଖିବାକୁ ଆସିଛନ୍ତି ଏବଂ ଛପାକ ଫିଲ୍ମକୁ ଯେଉଁମାନେ ଦେଖିବାକୁ ଆସିଛନ୍ତି ପର୍ଟିକୁଲାରଲି ସେମାନଙ୍କଠୁ ଆମେ ଜାଣିବା ଏ ଛପାକ ଫିଲ୍ମର ଯାହା ଷ୍ଟୋରି ବେସ୍ ରହିଛି କି ଜଣେ ଏସିଡ୍ ପୀଡ଼ିତାଙ୍କର କାହାଣୀ, ଏସିଡ୍ ଆଟାକ୍ ପୀଡ଼ିତାଙ୍କ କାହାଣୀ। ତେବେ କାହିଁକି ଏଇ ଫିଲ୍ମ ଦେଖିବା ପାଇଁ ବେସ୍ କରି ଆପଣଙ୍କ ଇଣ୍ଟରେଷ୍ଟ ହେଲା?
ମେ ବି ଦୀପିକା ପାଦୁକୋନ ତାଙ୍କ ଆକ୍ଟିଂ ପାଇଁ ବହୁତ ଫେମସ୍, ବଟ୍ ଏ ଯେଉଁ ଛପାକ ମୁଭି ଆସିଛି ସେଇଥିରେ ଗୋଟେ ଏସିଡ୍ ପୀଡ଼ିତାଙ୍କର ଟ୍ରୁ ଷ୍ଟୋରି ଉପରେ ଅଛି, ଯାହାକି ଦୀପିକା ପାଦୁକୋନ ଚେଷ୍ଟା କରିଛନ୍ତି ଗୋଟେ ମେସେଜ୍ ଦେବା ପାଇଁ ସୋସାଇଟିକୁ ଯେ ଏସିଡ୍ ଆଟାକ୍ ଉପରେ କେମିତି ହେଉଛି, ଏସିଡ୍ ଆଟାକ୍ କେମିତି ବନ୍ଦ କରାଯିବ, ଆଉ ଯେଉଁମାନେ ଏସିଡ୍ ଆଟାକ୍ କରୁଛନ୍ତି ତାଙ୍କର ଯେଉଁ ମାନେ ହ୍ୟୁମାନିଟି ବି ନାହିଁ, ସେଇ ଜିନିଷ ଗୋଟେ ମାନେ ମଣିଷର ମାନବିକତା ଉପରେ, ସେଇ ଉପରେ ବି ସେ ମେସେଜ୍ ଦେଇଛନ୍ତି। ତ ଛପାକ ଓଭରଅଲ୍ is great.
କେମିତି କ'ଣ ବହୁ ପୂର୍ବରୁ ଟ୍ରେଲର ଦେଖିଥିଲେ ୟୁଟ୍ୟୁବରେ, କେମିତି କ'ଣ ଭଲ ଲାଗିଥିଲା, ଇଣ୍ଟରେଷ୍ଟ କେତେ ଥିଲା ଯେ ଯେଉଁଦିନ ଫାର୍ଷ୍ଟ ଡେ ପଡ଼ିବ ଦେଖିବି?
ୟୁଟ୍ୟୁବରେ ଫାର୍ଷ୍ଟ ଯେତେବେଳେ ଆସିଥିଲା ସେଇ ଟାଇମ୍ରେ ମୁଁ ଜାଣିନଥିଲି ଯେ ଆସୁଛି ବୋଲି। ଦେନ୍ ତାପରେ ଦେଖିବା ପରେ ଜାଣିଲି ଯେ ନାଇଁ, ଛପାକଟା ଆସିଛି। ଦେନ୍ ମୁଁ ଦେଖିଲି ଆଣ୍ଡ ଟ୍ରେଲର ଦେଖିବା ପରେ ମୋତେ ଫିଲ୍ ହେଲା ମାନେ ଏକ ତ ଦୀପିକା ପାଦୁକୋନଙ୍କ ମୁଭି, ଦେନ୍ ଯେଉଁ ମେସେଜ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ସେଇଟା ଏସିଡ୍ ଉପରେ, ସେଇଟା ଜାଣିବା ପାଇଁ ବହୁତ ଇଚ୍ଛା ଥିଲା।
ଆପଣଙ୍କୁ ସିଧାସଳଖ ଜାଣିବାକୁ ଚାହିଁବି, ଛପାକ ମୁଭି କ'ଣ ଭାବୁଛନ୍ତି, ଏ ଷ୍ଟୋରିରେ ଏମିତି କ'ଣ ରହିଛି ଯାହାକି ଏ ଫିଲ୍ମକୁ ଦେଖିବା କଥା?
ନିଶ୍ଚିତ ଭାବରେ କହିବାକୁ ଗଲେ ଛପାକଟା ଗୋଟେ ଟ୍ରୁ ଷ୍ଟୋରି ଇଭେଣ୍ଟ ଉପରେ ବେସ୍ ହେଇଛି, ଆଉ ଦୀପିକା ମସ୍ତ ଆକ୍ଟିଂ ମଧ୍ୟ କରିଥିବେ, ଆଉ ଗୋଟେ ସୋସିଆଲ ମେସେଜ ଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଏସିଡ୍ ଆଟାକ୍ ଯେତେବେଳେ ହେଉଛି ଗୋଟେ ଲୋକ ଉପରେ, ତ ସେ ନିଜେ ଫିଲ୍ କରୁଥିବ ସେ ଏସିଡ୍ ଆଟାକ୍ କେମିତି ତା ଉପରେ ଇମ୍ପାକ୍ଟ କରୁଛି, ଆଉ ସେଇଟା ଅନ୍ୟ ଜଣେ ଯେ ଦେଖୁଥିବ ତା ଉପରେ ବି କିଛି ଇମ୍ପାକ୍ଟ କରିବ। ତା ଭିତରେ ଗୋଟେ ହ୍ୟୁମାନିଟି ଜିନିଷ ଯେଉଁ ସେ କହିଲେ ସେଇଟା ବି ଗୋଟେ ରେସ୍ କରିବ ତା ଉପରେ କି ନା ଏଇଟା ମୋତେ ବନ୍ଦ କରିବାର ଅଛି।
ଯେଉଁମାନେ ଏଇ ଛପାକ ମୁଭି ଦେଖିବାକୁ ଆସିଛନ୍ତି ସେମାନଙ୍କଠୁ ଆମେ ତିନୋଟି ଜିନିଷ ଜାଣିବାକୁ ପାଇଲୁ। ଗୋଟିଏ କଥା ହେଉଛି ଯେହେତୁ ରିଅଲିଷ୍ଟିକ୍ ଷ୍ଟୋରି ଉପରେ ବେସ୍ କରୁଛି ତେଣୁ ସେମାନେ ଦେଖିବାକୁ ଆସିଛନ୍ତି ଏବଂ ଅନ୍ୟପଟେ ଦୀପିକା ପାଦୁକୋନଙ୍କ ମଧ୍ୟ କେତେଜଣ ଫ୍ୟାନ୍ ଅଛନ୍ତି। ତେବେ ଦୀପିକା ପାଦୁକୋନ ଏଇ ଯେଉଁ ସେନ୍ସିଟିଭ୍ ଚରିତ୍ରରେ ଅଭିନୟ କରିଛନ୍ତି କି ଜଣେ ଏସିଡ୍ ଆଟାକ୍ ଯେତେବେଳେ ହୁଏ ଗୋଟେ ଝିଅ ଉପରେ, ତାର ପରବର୍ତ୍ତୀ ଜୀବନ କିଭଳି ହୁଏ, ତାକୁ କିଭଳି ଯନ୍ତ୍ରଣା ହୁଏ, ତାକୁ ସମାଜରେ ଲୋକ କିଭଳି ଢଙ୍ଗରେ ଦେଖନ୍ତି, ତେଣୁ ଏଇସବୁ ଦୃଷ୍ଟିରୁ ଏଇ ରିଆଲିଷ୍ଟିକ୍ ବେସ୍ ମୁଭିକୁ ମଧ୍ୟ କିଛି ଦର୍ଶକ ଦେଖିବାକୁ ଆସିଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯଦି ଫିଲ୍ମଟି ଦେଖିସାରିବା ପରେ ସେମାନଙ୍କୁ ପୁରା ଷ୍ଟୋରିଟି ଏବଂ କାହାଣୀଟି ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଭଲ ଲାଗେ, ତେବେ ନିହାତି ରୂପେ ସେମାନେ ରିଲେଟିଭ୍ କୁହନ୍ତୁ, ସେମାନେ ଫ୍ରେଣ୍ଡକୁ କୁହନ୍ତୁ, ସେମାନେ ସଜେଷ୍ଟ କରିବେ। ଅନ୍ୟପଟେ ଅନ୍ୟାନ୍ୟ ଯେଉଁ ମଧ୍ୟ ମୁଭି ପଡ଼ିଛି ସେଗୁଡ଼ିକ ମଧ୍ୟ ଫିଲ୍ମ ଗୁଡ଼ିକ ଯେହେତୁ ବେଶ ଭଲ ହେଲେ ତଥାପି ଯେହେତୁ ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ କରୁଛି, ତେଣୁ ସମାଜରେ ବର୍ତ୍ତମାନ ଯେଉଁ ଏସିଡ୍ ପୀଡ଼ିତାଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏସିଡ୍ ଆଟାକ୍ ଘଟଣା ଆମେ ବାରମ୍ବାର ଶୁଣିବାକୁ ପାଉଛୁ। ତେବେ ଫିଲ୍ମ ଜରିଆରେ ସୋସାଇଟିକୁ ଏଭଳି କିଛି ମେସେଜ ଯାହା ରଖାଯାଇଥିବ ବୋଲି ଯାହା ଦର୍ଶକମାନେ ଆଶା କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଫିଲ୍ମଟି ବ୍ୟବସାୟିକ ଭାବରେ କେତେ ସଫଳ ହେଉଛି ନ ହେଉଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।